ସକାଳୁ ଉଠୁ ଉଠୁ ଛକରୁ ଆସିଛି ଘୁଗୁନି ଆଳୁଦମ। ଏଇଠି ରହିଲା ଦହିବରା, ଏଥିରେ ଅଛି ସେଉ, ବାଦାମ, ପିଆଜ। ଆଉ ଆଜି ଲଞ୍ଚ ପାଇଁ ହେଉଛି ଅଣ୍ଡା ଝୋଳ। ଏଠି ମସଲା କଷା ହେଉଛି, ଅଣ୍ଡା ଆଳୁ ସବୁ ସିଝା ହେଇଯାଇଛି। ତା ସହିତ ଏଠି ପଦ୍ମନାଡ଼ ଗୋଟେ ଭଜା ହେବ, ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ଆଉ ଏଇଠି କିଛି ଭଜା ବି ହେଇଯାଇଛି।
କିଏ କିରେ? ହେଇଠି ହାଇ।
ମଶା ମଶା ଦେଖିକି।
ଦହିବରା ଆଳୁଦମ ଖାଇସାରିଲା ପରେ ଏଇଠି ଅଣ୍ଡା ଝୋଳ ପାଇଁ ମସଲା କଷା ଚାଲିଛି। ସେଇ ନର୍ମାଲ ପିଆଜ, ଅଦା, ରସୁଣ, ଟମାଟୋର ଯେମିତି ମସଲା, ଅଳ୍ପ ତେଲ ଦେଇକି ଟିକେ ପାଣି ଛିଞ୍ଚା ହେଇକି ଦେଶୀ ଷ୍ଟାଇଲ୍ ଝୋଳ ହେଉଛି। ମାନେ ଘରେ ବେଶୀ ତେଲ ମସଲା ଖାଆନ୍ତି ନା। ଟିକେ ମସଲା ଭଲରେ କଷା ହେଇଗଲା ପରେ ଅଣ୍ଡା ଆଳୁକୁ ବି ସେଥିରେ ଟିକେ ମିଶା ହେଇଯାଉଛି। ତାପରେ ଗରମ ପାଣି ଦେଲା ପରେ ପ୍ରସ୍ତୁତ ହେଇଯାଉଛି ଅଣ୍ଡା ଝୋଳ। ଆଉ ଏଇଠି ବସିଛି ଉଷୁନା ଭାତ।
ହଁ, ଘୋଡ଼ା ହେଇଛ ସାନ ଘୋଡ଼ା ତମେ।
ଏଠିକି ଆସିଲା ମାନେ ନିର୍ଣ୍ଣୟର ସାଙ୍ଗ ହେଉଛି ସାନ୍, ତା ବିନା ସେ ପୁରା ବୋର୍ ହେଇଯାଏ। ଏଇଠି ଏବେ ଦୁଇ ଜଣ ଯାକ ଖେଳୁଛନ୍ତି।
ଏଇ ପାଟିରେ ନାଇଁ, ଛି। ହେଲିକପ୍ଟର ଫ୍ୟାନ୍ ଲା, ଟମାଟୋ ଲା, ଟମାଟୋ। ପୁଅ ତାକୁ ଦେଇଦେଲୁ ସେଇଟା, ସେ ଦେଖୁଛୁ କେତେ କାନ୍ଦୁଛି। ତୁ ଆମର ଗନ୍ ଧରଲୁ, ଢିସୁମ ଢିସୁମ କରିଦେ। ସାନ୍, ଗନ୍ ଧର, ଢିସୁମ ଢିସୁମ କରିଦେ। One two gun. ଏ ଢିସୁମ। ସାନ୍ ପୋଲିସ ଅଙ୍କଲ, ନିର୍ଣ୍ଣୟ ଚୋର। ଓକେ, ନିର୍ଣ୍ଣୟ ପୋଲିସ।
ଏଇଠି ଏବେ ମାମା ବନଉଛନ୍ତି ପୁରଦିଆ ଇଡ଼ଲି, ଯେଉଁ ଛେନା ନଡ଼ିଆ ପୁର ଦେଇକି ଇଡ଼ଲି ବହୁତ ଭଲ ଲାଗେ। ଏଇଟା ଏବେ ଆମେ ଆଜି ରାତିରେ ଖାଇବୁ, କାହିଁକିନା ଦିନରେ ପୁରା ହେଭି ଖାଇଦେଲା ପରେ ସେ 4ଟା 5ଟା ବେଳକୁ କ'ଣ ଟିକେ ହାଲକା ଫୁଲକା ଖାଇଥିଲୁ। ରାତିରେ ଆଜି ପୁରଦିଆ ଇଡ଼ଲି। ଆପେ ପ୍ୟାନ୍ରେ ପିଠା ହେଉଛି। ଆଜି ରାତିରେ ଇଡ଼ଲି, ଏଇ ପିଠା ଆଉ ତା ସହିତ ଗୋଟେ ତରକାରୀ ବି ବନା ହେବ। ଏଇଠି କ'ଣ ନା ବାସନ ମାଜି ସାରିଲା ପରେ ସବୁ ପାଣି ଫାଣି ଛାଡ଼ିଲା ପରେ ତାକୁ ଏବେ ତାର ଜାଗାରେ ଥୋଉଛି ମୁଁ ଷ୍ଟାଣ୍ଡରେ। କଡ଼େଇ ଫଡ଼େଇ ସବୁ ତା ଜାଗାରେ, ପୁଣି ବାସନ ସବୁ ତା ଜାଗାରେ। ଏଇଠି ଆମେ ଦୁଇ ଜଣ କ'ଣ କଥା ହେଉଥିଲୁ ନା, ଲାଇନ୍ ପଳେଇଥିଲା ନା, ଫ୍ରିଜ୍ ବନ୍ଦ ହେଇକି ସବୁ ବିରି ଫିରି ଯେଉଁ ବଟା ହେଇକି ରଖାଯାଇଥିଲା ତା ଉପର ସାରା ପାଣି ହେଇଯାଇଥିଲା। ସେଇଟା ମାମା କହୁଥିଲେ କେତେ ପାଣି ହେଇଯାଇଛି, ସେ କଥା ଏବେ ହେଉଥିଲୁ। ତରକାରୀ ପାଇଁ ଏଇଠି ପିଆଜ, ଅଦା, ରସୁଣ ଛେଚିକି ରଖିଦେଇଛି। ଗୋଟେ ସାଇଡ଼୍ରେ ଏଇଠି ବସିଛି ପୁରଦିଆ ଇଡ଼ଲି, ସେପଟେ ବୁଟ ଡାଲି ଆଉ ଚଣାର ଗୋଟେ ତରକାରୀ। ସେ ପିଆଜ, ଅଦା, ରସୁଣ ଛେଚା ମସଲା ଦେଇଦେଲା ପରେ ସେଇଥିରେ ଟମାଟୋ ସିଝିଥିଲା, ତାପରେ ଦିଆହେଲା ହଳଦୀ ଆଉ ଟିକେ ଲୁଣ, ତାପରେ ମସଲା ଗୁଣ୍ଡ। ଏତିକି ଦେଲା ପରେ ଗୋଟେ ବଢ଼ିଆ ତରକାରୀଟେ ହେଇଯାଇଛି। ବହୁତ ଭଲ ଲାଗେ ଏମିତି ସାଧା ସିଧା ଖାଇବାକୁ। ଆପେ ପ୍ୟାନ୍ରେ ପିଠା ବି ହେଇଯାଇଛି। ଆଉ ଏଇଠି ରହିଲା ପୁରଦିଆ ଇଡ଼ଲି। ବାସ୍, ଇଏ ରହିଲା ରାତିର ଖାଇବା। ପରେ ଇଏ ରହିଲା ତା ପରଦିନ ସକାଳର ରୋଷେଇ। ଭାତ ବସିଛି, ଏଠି ପିଆଜ ଫିଆଜ କଟା ହେଉଛି, ଅଦା ରସୁଣ ସବୁ ଛଡ଼ା ହେଇକି ରଖାହେଇଛି, ଆଳୁ ଏତକ ସବୁ କଟା ହେବ। ଆଉ ଯେମିତି ଓଡ଼ିଆ ଘରେ ଆଇଁଷଟା ଅଲଗା କରିକି ରୋଷେଇ ହୁଏ, ଏଇଠି ରୋଷେଇ ହେଉଛି ଏବେ ଚିକେନ୍। ମୁଁ କରିବି। ତେଲ ଦେଲା ପରେ ଗୋଟା ମସଲା ପକାଇଥିଲି, ତାପରେ କଟା ପିଆଜ, କିଛି ଲୁଣ, ଚିନି କି ଲଙ୍କା ଗୁଣ୍ଡ ନ ପକାଇକି ତାକୁ ସ୍ଲୋ ଫ୍ଲେମ୍ରେ ଲାଲ ହେବା ପର୍ଯ୍ୟନ୍ତ ଭାଜିଲା ପରେ ଏଠି ଟମାଟୋ, ଅଦା, ରସୁଣ ପେଷ୍ଟ ଏବେ ପଡ଼ିବ। ଆଉ ଏଠି ହଳଦୀ, ତାପରେ ଦେବା ଚିକେନ୍ ମସଲା। ଏଇଟା ରୁଚିର ଚିକେନ୍ ମସଲା ମୁଁ ପକାଉଛି। ସେଇଠି ମସଲା କଷା ଚାଲିଛି। ଆଉ ଏପଟେ ମୁଁ ପନିକିରେ ଆଳୁ ଗୁଡ଼ାକୁ ଦିଫାଳ ଲେଖି କରୁଛି, କାହିଁକିନା ଆମକୁ ଟିକେ ଝୋଳରେ ଆଳୁ ପଡ଼ିଲେ ଭଲ ଲାଗେ।
ଖାଇସାରିକି ଟିକେ ପରେ ନୁହେଁ, ଟିକେ ଶୋଇକି ଉଠିକି ପଳେଇଲେ ଟିକେ କ୍ଷୀର ଖୋଇଦିଏ, ବାପା ଟିକେ ଖୋଇଦେଇକି ତାର ପଳେଇ।
ଏଠି ବ୍ଲାକ୍ କଲର୍ ପଲିଥିନ୍ରେ ଚିକେନ୍ ଆଣିକି ବାପା ରଖିଦେଇଛନ୍ତି। ଆଉ ଏଇଠି ମୁଁ ଭାତ ଗାଳୁଛି, ହାଲକା ଟିକେ ଟ୍ୟାପ୍ ଓପନ୍ କରିକି ଗାଳୁଛି, କାହିଁକିନା ଗରମ ପେଜଟା ଡାଇରେକ୍ଟ ଯିବ ନା, କାଳେ ଟ୍ୟାପ୍ର ପାଇପ୍ ଫାଇପ୍ ସବୁ ପୋଡ଼ି ପାଡ଼ି ଯିବ, ସେଥିପାଇଁ ଏମିତି କରୁଛି। ଆଉ ଏଇଠି ଚିକେନ୍ ଫିକେନ୍ ଧୁଆ ହେଉଛି, ନର୍ମାଲ୍ ଯେମିତି ବନା ହୁଏ ସେମିତି ଚିକେନ୍, କିଛି ଏମିତି ସ୍ପେଶାଲ୍ ନାହିଁ। ଝୋଳ ଟାଇପ୍ର ଟିକେ ପାଣିଆ ପାଣିଆ ଝୋଳ ହେବ। ତା ସହିତ ଏଇଠି ମହୁ ଭଳିଆ ମିଠା ଆମ୍ବ କିଣା ହେଇକି ଆସିଛି, ଏବେ ଖିଆ ହେବ।